ଏ ଭଗବାନ, କଣ ଭାଇ ଦଶହରା ମେଢ଼ ବୁଲେଇ ନେବେ କି ନାହିଁ? ସକାଳ ପହରୁ ଖଟଉଛନ୍ତି। ଏ ଭଗବାନ, କି କଷ୍ଟ!
ଆରେ ଏ ସନିଆ, ତୋର ଏ ଘର ସଫାସଫି କାମ ସରିଲା କି ନାହିଁ? ପୁଣି ଗାଡ଼ି ସଫା କରିବାକୁ ଭାଇ କହିଛନ୍ତି।
ହେ, ଆହୁରି ଗାଡ଼ି ସଫା କରିବି? ହଉ ଲୋ ଅପା, ମୁଁ ଏବେ ଯାଇକି କରିଦଉଛି ମ। ଏ ଭଗବାନ, ଏ ଗାଡ଼ିଟା କେତେ ମଇଳା ହେଇଛି! ବର୍ଷ ସାରା ଦଉନାହାନ୍ତି, ଠିକ ଦଶହରା ଆସିଲା ବେଳକୁ ଗାଡ଼ି ଧୁଆ କଥା ମନେ ପଡୁଛି।
ଆରେ ସନିଆ, ଆରେ ତୋର ଗାଡ଼ି ଧୁଆ କାମ ସରିଲା କି ନାହିଁ? ଭାଇନା ପରା ଏବେ ଆସୁଥିବେ, ଜଲ୍ଦି ସାରେ।
ହଁ ଭାଇ, ଧୋଇ ଦଉଛି ମ। ସକାଳୁ ପହରୁ ତ ଘର ସଫା କରୁଥିଲି, ଏବେ ଧୋଇକି ସାରି ଦଉଛି।
ଶୁଣେ ସନିଆ, ଭାଇନା ଆସିବା ଭିତରେ ଯଦି ତୋର ଗାଡ଼ି ଧୁଆ କାମ ସରିନଥିବ, ତାହେଲେ ତୋର ଆଜି ଦଶହରା ମେଢ଼ ଦେଖିବା ବନ୍ଦ।
ହେ, ବନ୍ଦ? ହଉ ଭାଇ, ଏବେ ଧୋଇ ଦଉଛି। ଏ ଭଗବାନ!
ମାଝି ବାବୁ, ଓ ମାଝି ବାବୁ, I ଜଲ୍ଦି ପୂଜା ଆରମ୍ଭ କର। ମୋର ପରା ସିଆଡ଼େ ଦୋକାନ ପୂଜା ବହୁତ ବାକି ରହିଲାଣି।
ହଁ ଭାଇନା, ଆମେ ତ ସେତିକି ବେଳୁ ଆପଣଙ୍କୁ ଅପେକ୍ଷା କରି ବସିଥିଲୁ। ଆସନ୍ତୁ, ପୂଜା ଆରମ୍ଭ କରିବା।
ଓମ୍ ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ କୁରୁକ୍ଷେତ୍ର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମାଝି ବାବୁ, ଆଏ ହୁମ ସରିଗଲା, ଚାଲ ଏଥର ଗାଡି ପୂଜା କରିଦବା, ହେଲା?
ଆଜ୍ଞା ଭାଇନା, ଚାଲନ୍ତୁ। ଦଶହରାରେ ଗାଡ଼ି ପୂଜା ନ କଲେ ବର୍ଷ ସାରା କ'ଣ ଗାଡ଼ି ଚଲେଇବାକୁ ଭଲ ଲାଗିବ?
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ବାବୁ ଆଜ୍ଞା, ଗାଡି ପୂଜା ସରିଗଲା। ମୁଁ ଚକା ତଳେ ଲେମ୍ବୁ ରଖିଲି, ଆପଣ ଖାଲି ଷ୍ଟାର୍ଟ କରିକି ଟିକେ ଆଗକୁ ପଳାନ୍ତୁ, ହେଲା?
ଭାଇନା, ମୁଁ ଧୋତିଟା ପିନ୍ଧିଛି, ଆଉ ଏ ଧୋତିରେ କେମିତି ଗାଡ଼ିଟା ଚଲେଇବି?
ହେରା ଭାଇ, ମୁଁ ଅଛି ମ, ମୁଁ ଗାଡ଼ି ଚଲେଇକି ଅନୁକୂଳ କରିଦେବି ଯେ।
ହଁ, ତୁ ଚଲେଇବୁ? ନାଇଁ ନାଇଁ ନାଇଁ, ତୁ ଯଦି ଗାଡ଼ି ଚଲେଇବୁ ମୋର ବର୍ଷ ସାରା ଗାଡ଼ି ଖରାପ ହବ। ତୋର ଅନୁକୂଳ କରିବା ଦରକାର ନାହିଁ।
ଓ ଭାଇ, ମୁଁ ଅନୁକୂଳ କରିକି ଯଦି ଲେମ୍ବୁ ନ ଫଟେଇବି, ଭାଇନା ପରା ପଳେଇବେ। ତମ ଗାଡି ପୂଜା କେମିତି ଠିକ ହବ ଯେ?
ଆଚ୍ଛା ହଉ, ଦେଖିକି ଅନୁକୂଳ କରେ, ଯେମିତି ଗାଡ଼ିରେ କିଛି ଅନିଷ୍ଟ ନ ହୁଏ।
ଭାଇନା, ଲେମ୍ବୁ ଠିକରେ ଦେଲେ ତ? ମୁଁ ଏବେ ଗାଡି ଅନୁକୂଳ କରୁଛି।
ହଁ ସନିଆ, ମୁଁ ଲେମ୍ବୁ ରଖିଦେଇଛି, ତୁ ପୁରା ସିଧାରେ ଚଲେଇବୁ, ଯେମିତି ଲେମ୍ବୁଟା ଫାଟିବା ଦରକାର, ହେଲା?
ହେରେ ଭାଇନା, ଗାଡି ଚଲେଇଲି, ଲେମ୍ବୁକୁ ଟିକେ ଦେଖୁଥାନ୍ତୁ।
ଆରେ ସନିଆ, କି ଗାଡ଼ି ଅନୁକୂଳ କରୁଛୁ? ସାଧାରଣ ଲେମ୍ବୁଟା ଫଟେଇ ପାରୁନୁ? ଉଠୁ ଉଠୁ, ମୁଁ ଚଲେଇବି।
ନାଇଁ ଭାଇ, ଲେମ୍ବୁଟା ବୋଧେ ଠିକରେ ଦିଆ ହେଇନଥିଲା ମ, ସେଥିପାଇଁ ଖସିଗଲା। ଦେଖ ମୁଁ ଏଥର କେମିତି ଅନୁକୂଳ କରୁଛୁ ଯେ। ଜୟ ମା ଦୁର୍ଗା, ଜୟ ମା କାଳୀ, ଏଥର ଠିକରେ ଅନୁକୂଳ କରିଦିଅ ମା।
ଆରେ ଆରେ ସନିଆ, ଆରେ ଆରେ, ଲେମ୍ବୁ ଫାଟିଗଲା, ଆରେ ରହିଯା। ଓ ହୋ ହୋ, ଗଲା ଗଲା ରେ, ଗଲା ଗଲା।
ଆ!
ଏ ଗଲା ଗଲା ଗଲା, ଦଶହରାଟାରେ ମୋ ଗାଡ଼ିଟା ଭାଙ୍ଗିଦେଲା ରେ। ସନିଆ, କଣ କଲୁ ତୁ? ଆଜି ତୋର ବୁଲାବୁଲି ବନ୍ଦ।
ନମସ୍କାର, ଢୋ ଟିଭିର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି ପ୍ରକାଶ। ଆଜିର ମୁଖ୍ୟ ଖବର, କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଛି ଜନସାଧାରଣଙ୍କ ନିମନ୍ତେ ସ୍ୱତନ୍ତ୍ର ସୂଚନା। 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପ ସାମ୍ନାରେ ଭିଡ଼ ପରିଲକ୍ଷିତ ହେବ, ତେଣୁ 2-3 ଘଣ୍ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ଅପିଲ କରିଛି ପୋଲିସ। ନଚେତ ଆପଣ ବି ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହୋଇ ଜାମରେ ଫସିବାର ଯଥେଷ୍ଟ ସମ୍ଭାବନା ରହିଛି।
ହେରା ଭାଇ, ତମେ ଏଠି ବସି କଣ ଟିଭି ଦେଖୁଛ ମ? ସିଆଡେ ପରା ସମସ୍ତେ ଦଶହରା ମେଢ ବୁଲିବାକୁ ଗଲେଣି।
ଆରେ ସନିଆ, ନ୍ୟୁଜ୍ କଣ କହୁଛି ଜାଣିପାରୁନୁ? ବାହାରେ ପ୍ରବଳ ଗହଳି, ପୋଲିସ କହିଛି ଆଉ 2-3 ଘଣ୍ଟା ପରେ ଯିବାକୁ।
ହେରା ଭାଇ, ଗହଳିରେ ବୁଲିଲେ ସିନା ଭାରି ମଜା ଲାଗିବ, ଖାଲି ଖାଲିଟାରେ ଗଲେ କି ମଜା ଅଛି ମ?
ହଇରେ, ଆମେ ସିନା ଗହଳିରେ ବୁଲିବାଲିକି ପଳେଇ ଆସିବା, ହେଲେ କହ୍ନେଇ ପରା ଛୋଟ ପିଲାଟା, ତାକୁ ନେଇ କଣ ବୁଲି ହବ?
ହଁ ରେ ସୋନିଆ, ଭାଇ ଠିକ କଥା କହିଛନ୍ତି। ଆମେ ରାତି 12ଟା ବେଳେ ଯିବା, ଗହଳି ନଥିବ, ଭଲସେ ଦେଖିକି ଆସିବା।
ହଉ ଲୋ ଅପା, ତୁ ଯଦି କହୁଛୁ ରାତି 12ଟାରେ ଯିବା ମ।
ହେଇଛି ଶାନ୍ତି, ଚାଲ ଚାଲ, ଏଥର ବୁଲିବାକୁ ଯିବା, ଗହଳି କମିଯିବଣି।
ହଉ ରୁହ, ମୁଁ ସନିଆକୁ ଟିକେ ଉଠେଇ ଦିଏ, ସାଙ୍ଗ ହେଇକି ଯିବା। ପିଲାଟା କେତେବେଳୁ ଯିବ ବୋଲି ମନା କରିଥିଲା, ମୁଁ ତାକୁ ଡାକିଦିଏ।
ଓହୋ, ସେ ଶୋଇ ଯଦି ଶୋଇଥାଉ, ଆମେ ବୁଲିକି ଆସିଲେ ସେ ଯିବନି।
ହଉ ଠିକ ଅଛି, ଚାଲ ଯିବା। ହେ ମା ଜଗତ ଜନନୀ ଦୁର୍ଗା ଲୋ, ସମସ୍ତଙ୍କୁ ତୋ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼େଇ ରଖିଥାଲୋ ମା, ସମସ୍ତଙ୍କୁ ବିପଦରୁ ରକ୍ଷା କରିଥା।
ଆରେ ଶାନ୍ତି, ଦେଖିଲ ଦେଖିଲ, କେତେ ବଢିଆ ବଢିଆ ମେଢ ସବୁ ହେଇଛି। ମତେ ଲାଗୁଛି ଏ ବର୍ଷ ସବୁଠୁ ବଢିଆ ହେଇଛି।
ହଁ, ଏମିତି ସବୁ ବର୍ଷ ବଡ ବଡ ମେଢ କରୁଛନ୍ତି ଯେ ବୁଲାବୁଲି କରିବା ପାଇଁ ଭାରି ବଢିଆ ଲାଗୁଛି।
ହେଇଛି ଶାନ୍ତି, ଗହଳି ପ୍ରବଳ, ଦେଖି ଚାହିଁକି ଯିବ, ନହେଲେ ସବୁ ଚୋରି ଚାରି ହେଇଯିବ।
ଡମ୍ବୋଲ ଆଇସ୍କ୍ରିମ, ଗୋଟିଏ ଆଇସ୍କ୍ରିମ କିଣନ୍ତୁ, ସାଙ୍ଗରେ ନେଇଯାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଆମ ଷ୍ଟଲ ନିକଟକୁ ଆପଣଙ୍କ ସାଙ୍ଗସାଥି ବନ୍ଧୁବର୍ଗଙ୍କୁ ନେଇ ଆସନ୍ତୁ ଆଉ ନେଇଯାଆନ୍ତୁ ଡମ୍ବୋଲ ଆଇସ୍କ୍ରିମ, ଗୋଟିଏରେ ଗୋଟିଏ ଫ୍ରି।
ହେଁ, ଡବଲ ଆଇସ୍କ୍ରିମ ଗୋଟେ କିଣିଲେ ପୁଣି ଗୋଟେ ମାଗଣା, ଭଲ ଆଉ। ଯାଉଛି ଏଇଠୁ ଗୋଟେ ଆଇସ୍କ୍ରିମଟେ ଖାଇଦେବି। ହେରା ଭାଇ, ତମେ ସତ କହୁଛ, ଗୋଟେ ଆଇସ୍କ୍ରିମ କିଣିଲେ ଆଉ ଗୋଟେ ଫ୍ରିରେ ମିଳିବ?
ହଁ ଆଜ୍ଞା, ମୁଁ ପୁରା ସତ କହୁଛି। ଆପଣ ଗୋଟିଏ ଆଇସ୍କ୍ରିମ କିଣନ୍ତୁ ଆଉ ଗୋଟିଏ ନେଇଯାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
ହଉ, ମତେ ଗୋଟିଏ ଆଇସ୍କ୍ରିମ ଦେଲ।
ହଉ ଆଜ୍ଞା, ଏଇ ନିଅନ୍ତୁ ଆପଣଙ୍କର ଗୋଟିଏ ଆଇସ୍କ୍ରିମ ସହ ଆଉ ଗୋଟିଏ ଆଇସ୍କ୍ରିମ। ଓ ଭାଇ, କଣ ଆଇସ୍କ୍ରିମଟା ନେଇକି ପଳେଇଲ ମ, ପଇସା ଦଉନ?
ହେରା ଭାଇ, କି ପଇସା ମାଗୁଛ ମ? ମୁଁ ପରା ତମ ଦିଟା ଆଇସ୍କ୍ରିମରୁ କେବଳ ଫ୍ରି ଆଇସ୍କ୍ରିମଟା ନେଇକି ଯାଉଛି, ପଇସା ଦିଆ ଆଇସ୍କ୍ରିମଟା ତମ ପାଖରେ ରହିଲା।
ଆଉ ଭଲ ଆଉ, ଆମକୁ ତ ଓଲା ଭାବିଲ ଆଉ। ଚୁପଚାପ ଆଇସ୍କ୍ରିମଟା ଦିଅ, ନହେଲେ ନାହିଁ ପଇସା ଦିଅ। ଆଇଲ ମାରିବାକୁ ଆଉ।
ହେଁ, ଫେରେଇ ଦେବି? ହଉ, ନିଅ ମ। ହେ ଭଗବାନ, ଅପାର ଭାଇର ଛାଡ଼ିକି ମତେ ତ ମେଢ଼ ଦେଖିବାକୁ ପଳେଇଲେ, ଟଙ୍କାଟିଏ ବି ଦେଇକି ଯାଇନାହାନ୍ତି। ଏବେ ମୁଁ କଣ ଖାଇବି ଯେ?
ଦୁର୍ଗା ପୂଜା ମାର୍କେଟ ହଇଚଇ କଲା। ହରେକ ମାଲ 200 ଟଙ୍କା, ହରେକ ମାଲ 200 ଟଙ୍କା, ସବୁ ନେଇଯାଆନ୍ତୁ 200 ଟଙ୍କା, ସବୁ କଣ୍ଢେଇ 200 ଟଙ୍କା। ସରିଲା ପର ସରିଲା ପର, ହରେକ ମାଲ 200 ଟଙ୍କା, ହରେକ ମାଲ 200 ଟଙ୍କା।
ହେଇଟି ସେପଟେ ଦେଖିଲ ଦେଖିଲ, କେତେ ବଢିଆ ବଢିଆ କଣ୍ଢେଇ ବିକ୍ରି ହଉଛି। ଚାଲ ଆମେ କହ୍ନେଇ ପାଇଁ ଗୋଟେ ବଢିଆ କଣ୍ଢେଇଟେ ଦେଖିକି ନବା।
ଆରେ କନେଇ, ଦେଖିଲୁ ଦେଖିଲୁ, କୋଉ କଣ୍ଢେଇଟା ନବୁ? ଏଇଟା ନବୁ? ଏଇଟା, ଏଇଟା ନା ଏଇଟା? ହଁ ଭାଇ, ତୁମର କେତେ ପଇସା ହେଲା କହିଲ?
ଆପଣ ତ ଏଇ ଗୋଟିଏ କଣ୍ଢେଇ ନେଲେ, ଆପଣଙ୍କର 200 ଟଙ୍କା ହେଲା।
200 ଟଙ୍କା? ଆଚ୍ଛା ହଉ, ଦଉଛି। ଆରେ ପର୍ସଟା କ'ଣ ପାଉନି? ଶାନ୍ତି, ପର୍ସଟା ପାଉନି।
ହେଇଟି ଟିକେ ଭଲରେ ଦେଖୁନ, ଆଉ କୋଉ ପକେଟରେ ରଖିଥିବ।
ନାଇଁ ଶାନ୍ତି, ମୁଁ ସବୁଆଡ଼େ ଚେକ୍ କରିସାରିଲାଣି, ପର୍ସ ତ କାହିଁ କୋଉଠି ବି ପାଉନି। ମତେ ଲାଗୁଛି କି ଚୋରି କରିକି ନେଇଗଲା ନା କ'ଣ ଆଉ।
ହେଇଟି ଆଉ କ'ଣ କରିବା ଆମେ? କେମିତି ବୁଲିବା ଆଉ ଖାଇବା କ'ଣ?
ବୁଝିଲ ଶାନ୍ତି, ଏ ଗହଳିରେ ଫୋନ୍ ପେ ତ କାମ କରୁନି, ପର୍ସ ତ କୁଆଡ଼େ ହଜିଲା ପାଉନି। ଚାଲ ଘରକୁ ପଳେଇବା।
ଆ ବଢିଆ ଚାଟ ହେଇଛି। ହେରା ଭାଇ, ଆଉ ଦି ତିନି ପ୍ଲେଟ ଚାଟ ଦେଲ।
ଆହା, ଯାଉଛି ଯାଉଛି, ଏଇଟା ମୋର ସ୍ପେଶାଲ ଚାଟ।
ଆରେ ଶାନ୍ତି, ଦେଖିଲ ଦେଖିଲ, ଇଏ ଆମ ସନିଆ ନା କ'ଣ ଆଉ? ଇଏ କେତେବେଳୁ ଆସିଲାଣି?
ହଁ, ଇଏ ତ ଆମ ସନିଆ। ଚାଲ ଚାଲ, ତା ପାଖକୁ ଯିବା।
ଆରେ ସନିଆ, ତୁ ପରା ଘରେ ଶୋଇଥିଲୁ, ଆଉ ତୁ ଆସିଲୁ କେତେବେଳେ?
ହେରା ଭାଇ, ତମେ ତ ଏକା ଚାଲାକ ଅଛ, ଆଉ ମତେ ଘରେ ଶୁଆଇ ଦେଇ ଆସି ନିଜେ ମେଢ ବୁଲିବ, ଆଉ ମୁଁ ଘରେ ଏକା ଶୋଇଥାନ୍ତି।
ବୁଝିଲୁ ସନିଆ, ଭାଇଙ୍କ ପକେଟରୁ କିଏ ମନି ପର୍ସ ଚୋରି କରି ନେଇଯାଇଛି। ନା ଆମେ କିଛି କିଣି ପାରିଲୁ ନା କିଛି ଖାଇପାରିଲୁ।
ବୁଝିଲୁ ଅପା, ଯିଏ ବେଶୀ ଚାଲାକ ହୁଏ ସିଏ ଆଗ କାଉ ଅଇଁଠା ଖାଏ। ଭାଇ ସମସ୍ତଙ୍କୁ କହୁଥିଲେ ଦେଖି ଚାହିଁକି ବୁଲିବାକୁ, ହେଲେ ଦେଖିଲା ବେଳକୁ ନିଜ ପକେଟରୁ କିଏ ଚୋରି କରିକି ନେଇଯାଇଛି ମ।
ହଉ ହଉ, ଆମ ପାଖରେ ତ ପଇସା ନାହିଁ, ତୁ ତୋର ଚାଟ ଖା, ଆମେ ଘରକୁ ଯାଉଛୁ ଆଉ।
ହେରା ଭାଇ, ମୁଁ ଥାଉ ଥାଉ ତମେ କଣ ମନ ଦୁଃଖ କରୁଛ ଯେ? ତମେ ଯାହା ଖାଇବା କଥା ଖାଅ, ଆଉ ଅପା ତୁ ବି ଯାହା କିଣିବା କଥା କିଣେ, ସବୁ ପଇସା ମୁଁ ଦେଇଦେବି ଯେ।
ହଁ, ତୁ ସବୁ ପଇସା ଦବୁ? ଆଚ୍ଛା ହଉ। ଭାଇ ଅନେଇଛୁ କଣ? ଦିଅ ଚାଟ 2 ପ୍ଲେଟ ଦିଅ।
ହଁ, ଯାଉଛି ଯାଉଛି।
ଶାନ୍ତି, ଓ ଭାରି ବଢିଆ ହେଇଛି, ଜଲ୍ଦି ଜଲ୍ଦି ଖାଇଦିଅ।
ହେରା ଭାଇ, ତମେ ଯେତେ ଖାଇବା କଥା ଖାଅ, ସବୁ ପଇସା ମୁଁ ଦେବି ଯେ।
ହଁ, ଆଉ ଗୋଟେ ପ୍ଲେଟ ଦବୁ? ଭାଇ ଦିଅ ଦିଅ, ଆଉ ଗୋଟେ ପ୍ଲେଟ ଦିଅ। ହଁ, ଓହୋ, ଭାରି ବଢିଆ ଲାଗିଲା। ଆଚ୍ଛା ଭାଇ, ଆମର କେତେ ପଇସା ହେଲା କହିଲ?
ବେଶୀ ନାହିଁ ଆଜ୍ଞା, ଟୋଟାଲ 300 ଟଙ୍କା ହେଲା।
ଏ ମାତ୍ର 300? ହଉ ହଉ, ମୁଁ ଦଉଛି ମ।
ଆରେ ସନିଆ, ତୁ ଏ ପର୍ସଟା କୋଉଠି ପାଇଲୁ? ଏଇଟା ତ ମୋ ପର୍ସ।
ହେରା ଭାଇ, ତମେ ତ ମତେ ଘରେ ଏକା ଛାଡି ଦେଇ ଆସିଲ, ଆଉ ମୁଁ ମେଢ ଦେଖିବାକୁ ଆସିଲା ବେଳେ ମୋ ପକେଟରେ ଖାଣ୍ଟି କଉଡ଼ିଟେ ବି ନଥିଲା ମ। ସେଥିପାଇଁ ମୁଁ ତମ ପକେଟରୁ ପର୍ସ ଚୋରି କରି ସେଇ ପଇସାରେ ସବୁ ଖାଉଛି ଯେ।
ହେଁ, ତା ମାନେ ତୁ ମୋ ପର୍ସ ଚୋରି କରିଥିଲୁ? ହେ ଭଗବାନ, ସନିଆ!